କେତେବେଳେ ବନ୍ଧୁକ ଦେଖାଇ ତ କେତେବେଳେ ସ୍କାଇଲାଇଟ୍ ଭାଙ୍ଗି କରୁଛନ୍ତି ଲୁଟ୍। ଦିନ ଦ୍ୱିପ୍ରହରରେ ହେଉ କି ବିଳମ୍ବିତ ରାତିରେ ବେଧଡ଼କ ଭାବେ ଲୁଟ୍ କରୁଛନ୍ତି ଲୁଟେରା। ଲୁଟେରାମାନେ ଲୁଟିବା ପାଇଁ ବିଭିନ୍ନ ପ୍ରକାରର ଉପାୟ ଆପଣାଉଛନ୍ତି। ଏମାନଙ୍କର ନା ଅଛି ଆଇନର ଭୟ, ନା ଅଛି ପୋଲିସର ଭୟ। ଘର, ଦୋକାନ, ବଜାର, ମନ୍ଦିରରେ ଲୁଟ୍ ଖବର ତ ଆପଣମାନେ ଶୁଣିଥିବେ। ଏବେ ପୁଣି ଲୁଟ୍ କରିଛନ୍ତି ଲୁଟେରା, ତା ପୁଣି ବ୍ୟାଙ୍କରୁ। ହଁ ଦର୍ଶକ ବନ୍ଧୁ, ବିଳମ୍ବିତ ରାତିରେ ବ୍ୟାଙ୍କ ଲୁଟ୍। ଝରକା କାଟି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖପରାପଦା ଛକରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ଗ୍ୟାସ୍ କଟରରେ ଲୁହା ଗ୍ରିଲକୁ କାଟି ବ୍ୟାଙ୍କ ଭିତରକୁ ପଶିଥିଲେ ଲୁଟେରା। ତେବେ ଆଜି ସକାଳେ ଜଣାପଡ଼ିଥିଲା ଏହି ଘଟଣା, ଯେତେବେଳେ ବ୍ୟାଙ୍କ ଝରକା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ କିଛି ସ୍ଥାନୀୟ ଲୋକେ। ଏନେଇ ଜାଣିବା ପରେ ତୁରନ୍ତ ବ୍ୟାଙ୍କ ମ୍ୟାନେଜର ଓ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ତେବେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ବାଲିଆପାଳ ପୋଲିସ। 5 ବର୍ଷ ପୂର୍ବେ ଏହି ବ୍ୟାଙ୍କର ସ୍କାଇଲାଇଟ୍ ଭାଙ୍ଗି ବିଭିନ୍ନ ଆସବାବପତ୍ର ଚୋରି କରିଥିଲେ ଦୁର୍ବୃତ୍ତ। ଏବେ ପୁଣି ଝରକା କାଟି ବ୍ୟାଙ୍କରୁ ଲୁଟ୍ କରିଛନ୍ତି।
ଦୁର୍ବୃତ୍ତମାନେ ଗ୍ୟାସ୍ କଟରରେ କାଟିକି ଭିତରେ ପଶିଛନ୍ତି। ବାକି ଏଇଟା ହେଉଛି ମେନ୍ ରୋଡ଼ ଉପରେ। ଏଠି ଏ ଅଞ୍ଚଳର ପ୍ରାୟ ଦୁଇ ତିନିଟା ପଞ୍ଚାୟତ, ଶ୍ରୀରାମପୁର, କୁମ୍ଭାରୀ, ନିଖିରା, ଏମିତି ପଞ୍ଚାୟତର ଲୋକମାନେ ଏହା ଉପରେ, ଏଇ ବ୍ୟାଙ୍କ ଉପରେ ନିର୍ଭର କରନ୍ତି। ଏ ବ୍ୟାଙ୍କର ସବୁ ପଇସା ରଖୁଛନ୍ତି। ଯଦି ବ୍ୟାଙ୍କକୁ ଦୁର୍ବୃତ୍ତମାନେ ଏମିତି କାଟିକି ଲୋକଙ୍କ ପଇସାକୁ, ସାଧାରଣ ଜନତାଙ୍କ ପଇସାକୁ ନେଇଯିବେ, ତାହେଲେ ସାଧାରଣ ଲୋକ କ'ଣ କରିବେ? ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରିବୁ ଯେ ଏଠି କଡ଼ାକଡ଼ି ଭାବରେ ସୁରକ୍ଷା ଦିଅନ୍ତୁ, କାରଣ ଏଇଟା ମେନ୍ ରୋଡ଼ ଉପରେ ବ୍ୟାଙ୍କଟା। ଲୋକଙ୍କର, ସାଧାରଣ ଜନତାଙ୍କର ଏ ପଇସା। ଏ ପଇସା ଯଦି, ସାଧାରଣ ଜନତାଙ୍କ ପଇସା ଯଦି ଲୁଟ୍ ହେବ, ତାହେଲେ ସାଧାରଣ ଜନତା କାହା ଉପରେ ଭରସା କରିବେ?
ତେଣୁ ଅନୁମାନ କରାହେଉଛି ଭିତରେ ହେଇଛି କିଛି ଗୋଟେ କ'ଣ ଘଟଣା ଘଟିଛି, ଚୋରି ହେଇଛି। ତେଣୁ ମ୍ୟାନେଜରକୁ ଖବର ଦିଆହେଇଛି, ତାଙ୍କର ଆସିବେ, ଆଉ ପୋଲିସକୁ ଖବର ଦିଆହେଇଛି। ଆଉ ଏଠୁ ବାରମ୍ବାର ଏ ଘଟଣା ଘଟୁଛି। ଆଜି ସିନା ଏକଥା ଘଟିଲା, ଏଇ ଖପରାପଦା ବଜାର ଉପରେ ପାଖରେ ସବୁ ବାରମ୍ବାର ଚୋରି ଏଇଠି ହେଉଛି। ଏହାକୁ ଏନକ୍ୱାରି କରିବା ଉଚିତ, ଧରା କରିବା ଉଚିତ ଯିଏ କରିଛନ୍ତି। ଏ କଥା ଭୁଲ, ବାରମ୍ବାର ଏ କଥା ଘଟୁଛି। ତେଣୁ ଏଠୁ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ଧନ ଜୀବନ ବର୍ତ୍ତମାନ ବିପନ୍ନ।
ସବୁ ରୁଣ୍ଡ ହେଇଛନ୍ତି। ବ୍ୟାଙ୍କ ଝରକା ଖୋଲା କଟା ହେଇଛି। ଏଠି ତ ପୋଲିସ ପ୍ରଶାସନର ପେଟ୍ରୋଲିଂ ନାହିଁ। ଗୋଟେ ବଜାର ଉପରେ ବାରମ୍ବାର ଚୋରି ହେଉଛି, ଆଉ ଦୋକାନରୁ ଚୋରି ହେଉଛି। ଏବେ ବ୍ୟାଙ୍କ ଚୋରି ହେଲା, କାଲି ଲୋକଙ୍କର ଏଠି ଘର ଧନ ଜୀବନ ନଷ୍ଟ ଚୋରି ହେବ। ତେଣୁ ଷ୍ଟ୍ରିଟ୍ ଲାଇଟ୍ ଗୋଟେ ନାହିଁ ଯେ ପେଟ୍ରୋଲିଂ ଏଠି ଖପରାପଦା ବଜାର ଉପରେ ଦିଆଯାଉ, ପ୍ଲସ୍ ଷ୍ଟ୍ରିଟ୍ ଲାଇଟ୍ ଦିଆଯାଉ, ନଚେତ ଆମେ ରାସ୍ତା ରୋକ କରିବୁ।
ତେବେ ଆନୁମାନିକ କେତେ ଟଙ୍କା ଲୁଟ୍ ହୋଇଛି ସେ ନେଇ ସଠିକ୍ ସୂଚନା ମିଳିନଥିବା ବେଳେ ଏ ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବାରୁ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।